ପ୍ରଥମ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେଇକି ଏବେ ତୁଳସୀ କ୍ଷେତ୍ର ସାରା ଆମର କେନ୍ଦ୍ରାପଡ଼ା ଲୋକସଭାରେ ସବୁ ବିଧାନସଭାରେ ଯାଇକି କିଛି କିଛି ବୁଥ ଆସିବି। ଆଉ ସମସ୍ତଙ୍କୁ ଭୋଟରମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଭୋଟ ଦେବା କେବଳ ଅଧିକାର ନୁହଁ, ଏହା ଏକ କର୍ତ୍ତବ୍ୟ ମଧ୍ୟ। ଭାରତର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ ଆପଣ ନିଶ୍ଚିତ ଭାବରେ ଆଜି ଭୋଟ ଦିଅନ୍ତୁ। ମୋର ନିବେଦନ କେବଳ ଆପଣ ନୁହଁ, ଆପଣ ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ, ସାଙ୍ଗସାଥି, ପଡ଼ୋଶୀମାନଙ୍କୁ ନେଇକି ଯାଇକି ଆଜି ନିଶ୍ଚୟ ଭୋଟ ଦିଅନ୍ତୁ।
ସାର୍, ଶେଷ ପର୍ଯ୍ୟାୟ ନିର୍ବାଚନ ସମସ୍ତଙ୍କର ନଜର, ଆପଣଙ୍କର କ'ଣ ଅପିଲ ରହିବ?
ନାଇଁ, ନିର୍ବାଚନ ଆପିଲ୍ ସରିଲାଣି, ପ୍ରଚାର ସରିଲାଣି, ମୁଁ ପ୍ରଚାର ଆଉ କରିବିନି। ଆପିଲ୍ ଏହା ହିଁ ଥିଲା ସମସ୍ତଙ୍କୁ ଯେ ଭୋଟ ଦେବା କେବଳ ଅଧିକାର ନୁହଁ, କର୍ତ୍ତବ୍ୟ ମଧ୍ୟ, ଏବଂ ନିଶ୍ଚିତ ଭାବରେ ଯାଇକି ଦିଅନ୍ତୁ ଭୋଟ। ଆଉ ପ୍ରଶାସନକୁ ମୋର ନିବେଦନ ଯେ ଯେମିତି ଅସୁବିଧା ନ ହୁଏ, ବାଧାବିଘ୍ନ ନ ହୁଏ, ଯେଉଁଠି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି ତାକୁ ତୁରନ୍ତ ତା'ର ସଲ୍ୟୁସନ୍ ବାହାର କରନ୍ତୁ। ଆଉ ଯେଉଁଠି ଆବଶ୍ୟକ ଅଛି ସେଠି ପୋଲିସ ପ୍ରୋଟେକ୍ସନ୍ ଦେଇକି ତାହେଲେ କିଛି ଅସୁବିଧା ନ ହେଉ, ଲୋକଙ୍କର କିଛି ଗଣ୍ଡଗୋଳ ନ ହେଉ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଯେମିତି ସମସ୍ତେ ଠିକ୍ସେ କରିପାରିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.